ନମସ୍କାର, ଆଜି ହେଉଛି ଜୁଲାଇ ମାସ 16 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, 2 ଦିନ ପାଇଁ ପୁରୀରେ ସମସ୍ତ ସ୍କୁଲ ଛୁଟି। ପୁରୀରେ ଛେଚୁଛି ବର୍ଷା, ଲଗାଣ ବର୍ଷାରେ ବେହାଲ ପୁରୀ। ଗତକାଲିଠାରୁ ଜାରି ରହିଛି ବର୍ଷା। ପୁରୀର ସମସ୍ତ ପ୍ରବେଶ ପଥ ରାସ୍ତା ଉପରେ ଜମି ରହିଛି ଦେଢ଼ ଫୁଟର ପାଣି। ଏହା ସହିତ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ଦୃଷ୍ଟିରେ ରଖି ପୁରୀ ଡିଇଓ କାର୍ଯ୍ୟାଳୟରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ପୁରୀ ପୌର ପରିଷଦ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ କଲେଜକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୂଆ ହିତାଧିକାରୀମାନଙ୍କୁ ମିଳିବ ଏକକାଳୀନ 25,000 ଟଙ୍କା। ସୁଭଦ୍ରା ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ପୂର୍ବରୁ 2026-27 ବର୍ଷରେ ନୂଆ 3,17,966 ଜଣ ମହିଳା ଆବେଦନ କରିଛନ୍ତି। ଫିଲ୍ଡ ଭେରିଫିକେସନ ସହ ଆନୁଷାଙ୍ଗିକ ବ୍ୟବସ୍ଥା ନେଇ ସମୀକ୍ଷା କରାଯାଇଛି। ଜୁଲାଇ 25 ତାରିଖ ସୁଦ୍ଧା ଫିଲ୍ଡ ଯାଞ୍ଚ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନନ୍ ବାୟୋମେଟ୍ରିକ୍ 28,000 ହିତାଧିକାରୀ ଏପର୍ଯ୍ୟନ୍ତ ରହିଛନ୍ତି। ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ ଦେଖାଉଛି, ସେମାନେ ଶୀଘ୍ର ଜନସେବା କେନ୍ଦ୍ରରେ ଠିକ୍ କରାଇବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, 5 ଦିନ ଯାଏଁ ପ୍ରବଳ କାଚିବ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 5 ଦିନ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ସହ 30ରୁ 40 କିଲୋମିଟର ଝଟକା ପବନ ବହିପାରେ। କନ୍ଧମାଳରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 17 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ଉତ୍ତର ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ବାଂଲାଦେଶ ପାଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ 5 ଦିନ ଯାଏଁ ବର୍ଷା ପାଇଁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ସହ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ଝଟକା ପବନ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଲକ୍ଷ୍ମୀ ଯୋଜନା। ଏହି ଯୋଜନାରେ ମହିଳାମାନେ ପାଇବେ ମାସିକ 2500 ଟଙ୍କା। ଦିଲ୍ଲୀ ସରକାର ଖୁବ୍ ଶୀଘ୍ର ରାଜ୍ୟର ମହିଳାମାନଙ୍କ ପାଇଁ ପ୍ରମୁଖ ଆର୍ଥିକ ସହାୟତା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରାରମ୍ଭରେ ଆପ୍ ନେତୃତ୍ୱାଧୀନ ସରକାର ଦ୍ୱାରା ଆରମ୍ଭ ହୋଇଥିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱାଧୀନ ବିଜେପି ସରକାର ଏହି ଯୋଜନାକୁ ମହିଳା ସମୃଦ୍ଧିରୁ ଦିଲ୍ଲୀ ଲକ୍ଷ୍ମୀ ଯୋଜନାରେ ପୁନଃନାମିତ କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏହି ଯୋଜନା ଚଳିତ ବର୍ଷଠାରୁ ଜାତୀୟ ରାଜଧାନୀରେ ଆର୍ଥିକ ଦୁର୍ବଳ ବର୍ଗର ପ୍ରାୟ 17 ଲକ୍ଷ ମହିଳାଙ୍କୁ କଭର କରି ମାସିକ 2500 ଟଙ୍କା ପ୍ରଦାନ କରିବ। ସରକାର ଏହା ମଧ୍ୟ କହିଛନ୍ତି ଯେ ଏହି ପଦକ୍ଷେପର ଲକ୍ଷ୍ୟ ଜାତୀୟ ରାଜଧାନୀରେ ଲକ୍ଷ ଲକ୍ଷ ମହିଳାଙ୍କ ଆର୍ଥିକ ସ୍ୱାଧୀନତା, ସ୍ୱାବଲମ୍ବନ ଏବଂ ମର୍ଯ୍ୟାଦାକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଆଜି ପୁରୀରେ 4ଟାରେ ରଥ ଟଣା। ରଥଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ଓ ଶେଷରେ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱୀକୃତି ପରେ ଚୂଡ଼ାନ୍ତ ହୋଇଛି ରଥଯାତ୍ରା ନୀତି ନିର୍ଘଣ୍ଟ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଶ୍ରୀ ଗୁଣ୍ଡିଚା ଯାତ୍ରା ସକାଳ 6ଟା ସୁଦ୍ଧା ମଙ୍ଗଳ ଆଳତୀ କରାଯିବ। 6ଟା 10ରୁ 6ଟା 30 ସୁଦ୍ଧା ମଇଲମ ଏବଂ ତଡ଼ପ ଲାଗି ନୀତି ହେବ। 6ଟା 30ରେ ରୋଷ ହୋମ ଏବଂ ସକାଳ 7ଟା ସୁଦ୍ଧା ଅବକାଶ ନୀତି ସରିବ। 7ଟା 10 ସୁଦ୍ଧା ସୂର୍ଯ୍ୟ ପୂଜା ଏବଂ 7ଟା 30 ସୁଦ୍ଧା ଦ୍ୱାରପାଳ ପୂଜା ହୋଇ 8ଟାରୁ 9ଟା ମଧ୍ୟରେ ସକାଳ ଧୂପ ଅନୁଷ୍ଠିତ ହେବା ନେଇ ନୀତି ନିର୍ଘଣ୍ଟ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, କୋଭିଡକୁ ନେଇ ବଡ଼ ବୈଠକ। ଆନ୍ଧ୍ରପ୍ରଦେଶରେ ବଢ଼ୁଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସତର୍କତା ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଏସ୍ଏଆର୍ଆଇ ବା ଗୁରୁତର ଶ୍ୱାସକ୍ରିୟା ସଂକ୍ରମଣ ଥିବା ରୋଗୀମାନଙ୍କର କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଇନଫ୍ଲୁଏଞ୍ଜା ସଦୃଶ୍ୟ ଲକ୍ଷଣ ଥିବା ରୋଗୀମାନଙ୍କ ମଧ୍ୟରୁ ଅତି କମ୍ରେ 5 ପ୍ରତିଶତର ନମୁନା ପରୀକ୍ଷା କରିବାକୁ କୁହାଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ isolation ward, oxygen bed, oxygen plant, cylinder ଏବଂ ଆବଶ୍ୟକ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଖୁସି ଖବର। ଗୁଜୁରାଟର କପା ଚାଷୀମାନେ ପ୍ରତି ହେକ୍ଟର ପିଛା 14,000 ସହାୟତା ପାଇବେ। କେନ୍ଦ୍ର ସରକାର 2026-27ରୁ 2030-31 ଅବଧି ପାଇଁ କପା ଉତ୍ପାଦନ ମିଶନ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଗୁଜୁରାଟକୁ 134 କୋଟି ଟଙ୍କାର ବଜେଟ୍ ମିଳିଛି। ରାଜ୍ୟର 21ଟି କପା ଉତ୍ପାଦନକାରୀ ଜିଲ୍ଲାରେ 1 ଲକ୍ଷ ହେକ୍ଟରରୁ ଅଧିକ ଅଞ୍ଚଳକୁ ମିଶନରେ ଅନ୍ତର୍ଭୁକ୍ତ କରାଯିବ।
ଆଧୁନିକ ଚାଷ ଗ୍ରହଣ କରୁଥିବା ଚାଷୀମାନଙ୍କୁ ହେକ୍ଟର ପିଛା 7500 ଟଙ୍କାରୁ 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଗୁଜୁରାଟର କପା ଚାଷୀଙ୍କ ପାଇଁ ଏହା ଏକ ଖୁସି ଖବର। ନୂତନ କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ରାଜ୍ୟରେ 134 କୋଟି ଟଙ୍କା ପାଇଥିବା ଜଣାପଡ଼ିଛି। କପା ଉତ୍ପାଦନ ମିଶନ ମାଧ୍ୟମରେ ଚାଷୀମାନଙ୍କୁ ଆଧୁନିକ ଚାଷ ପଦ୍ଧତି ଗ୍ରହଣ କରିବା ପାଇଁ ପ୍ରତି ହେକ୍ଟର ପିଛା 14,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ଭୁଲ, କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ପିଲାଙ୍କ ବହିରେ ମାଳ ମାଳ ଭୁଲ, ପାଠ୍ୟପୁସ୍ତକ ତ୍ରୁଟି ପଛରେ କିଏ ଦାୟୀ? କାହା ଦାୟିତ୍ୱହୀନତା, ଅବହେଳା ଏବଂ ଖାମଖିଆଲି ଲାଗି ପିଲାଙ୍କ ପାଠପଢ଼ା ବହିରେ ଭୁଲ ଛପାଗଲା? ସମଗ୍ର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର 2 ଦିନ ପରେ ମାମଲା ରୁଜୁ ହୋଇଛି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଠ୍ୟପୁସ୍ତକର ପ୍ରସ୍ତୁତି, ଅନୁମୋଦନ ଏବଂ ପ୍ରକାଶନ ପ୍ରକ୍ରିୟାରେ ହୋଇଥିବା ଅନିୟମିତତାର ତଦନ୍ତ ଭାର ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଏସ୍ସିଇଆର୍ଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି, ଉପକୃତ ହେବେ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି। କେନ୍ଦୁପତ୍ର ମୂଲ୍ୟ କେରି ପିଛା 10 ପଇସା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଫାଳ ପିଛା ବଢ଼ିଲା 20 ପଇସା। କେନ୍ଦୁପତ୍ର ତୋଳାଳିମାନଙ୍କୁ ମିଳିବ 25% ବୋନସ୍। ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ସିଜନାଲ ଷ୍ଟାଫଙ୍କ କଲ୍ୟାଣ ପାଇଁ ସେମାନଙ୍କ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନକୁ ଅନୁମୋଦନ କରିଛନ୍ତି। ଏହା ସହିତ କେରି ଏବଂ ଫାଳର ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରୋସେସ୍ ଏରିଆରେ କେନ୍ଦୁପତ୍ର କେରି ପିଛା ମୂଲ୍ୟ 10 ପଇସା ବୃଦ୍ଧି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। ଭଦ୍ରକରେ ଜାରି ରହିଛି ପ୍ରବଳ ବର୍ଷା। ଗତକାଲି ବିଳମ୍ବିତ ରାତିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ସକାଳଠାରୁ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ରହିଛି। ବିଭିନ୍ନ ଖାଲୁଆ ଅଞ୍ଚଳରେ ଜମି ରହିଛି ପାଣି। ଯେଉଁମାନଙ୍କର ନିହାତି ଦରକାର ହେଉଛି, ସେମାନେ ଛତା କିମ୍ବା ରେନିକୋଟ୍ ପିନ୍ଧି ବାହାରକୁ ଆସୁଛନ୍ତି। ଆଜି ପାଇଁ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଜିଲ୍ଲାର ଧାମନଗର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। ଜିଲ୍ଲାରେ ଲଗାତାର ବର୍ଷା ଯୋଗୁଁ ଉପୁଜୁଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଆସିବ 10 କେଜିଆ ସିଲିଣ୍ଡର, ଉପକୃତ ହେବେ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ। ତୈଳ କମ୍ପାନୀଗୁଡ଼ିକ ହାଲୁକା 10 କେଜିଆ ଏଲ୍ପିଜି ସିଲିଣ୍ଡର ବିକ୍ରି କରିବା ଉପରେ ବିଚାର କରୁଛନ୍ତି। ଘରେ ରୋଷେଇ ପାଇଁ ବ୍ୟବହାର ହେଉଥିବା 14 କେଜିଆ ସିଲିଣ୍ଡର ପାଇପାରୁନଥିବା ଗ୍ରାହକମାନଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଥିବା ସୂଚନା ରହିଛି। ଏହାଦ୍ୱାରା ପ୍ରବାସୀ ଶ୍ରମିକ, ଭଡ଼ାଟିଆ, ଛାତ୍ରଛାତ୍ରୀ, ରାସ୍ତାକଡ଼ ବେପାରୀ, କାଫେ ଏବଂ ଖାଦ୍ୟ ବିକ୍ରି କରୁଥିବା ଦୋକାନୀଗୁଡ଼ିକ ଉପକୃତ ହେବେ। 19 କେଜିଆ ବଡ଼ ବାଣିଜ୍ୟିକ ସିଲିଣ୍ଡର ରଖିବାକୁ ସ୍ଥାନର ଅଭାବ ଥିବା ଦୋକାନଗୁଡ଼ିକ ଏହି ଛୋଟ ସିଲିଣ୍ଡରକୁ କିଣିପାରିବେ। 10 କେଜି ଏଲ୍ପିଜି ସିଲିଣ୍ଡରକୁ ଅତ୍ୟାଧୁନିକ କମ୍ପୋଜିଟ୍ ପ୍ରଯୁକ୍ତି ବ୍ୟବହାର କରି ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ ତିନୋଟି ସ୍ତର ରହିଛି, ଯାହା ପାରମ୍ପରିକ ସିଲିଣ୍ଡର ତୁଳନାରେ 50% ହାଲୁକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଭଲ ଖବର, ଯୁଦ୍ଧରେ ପୁଣି ଶସ୍ତା ହେଲା ସୁନା ଓ ରୂପାର ଦର। ଗହଣା ପ୍ରିୟ ଲୋକଙ୍କ ପାଇଁ ବଜାରରୁ ଆସିଲା ଭଲ ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ସୁନା ଓ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ବ୍ୟବସାୟିକ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦିନ ସୁନା ପ୍ରତି 10 ଗ୍ରାମ ପିଛା 1900 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 5300 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦିଲ୍ଲୀ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀ ଗସ୍ତ କାଳରେ ସେ କେତେକ ରାଜନୈତିକ ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ଭେଟିବାର ଯୋଜନା ରହିଛି। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ସମୟରେ ନବୀନ ଦଳର ସାଂସଦମାନଙ୍କୁ ଭେଟିପାରନ୍ତି। ଆସନ୍ତା 22 ତାରିଖରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ଯୋଜନା ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଲୁଟ୍ ଆଲର୍ଟ। ରଥଯାତ୍ରା ପୂର୍ବରୁ ପୁରୀରେ ସାଇବର ଠକେଇ ଜାଲ। ପୁରୀ ପକ୍ଷରୁ ଆରମ୍ଭ ହୋଇଛି ସାଇବର ସାଥୀ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ନଅଟି ଫେକ୍ ହୋଟେଲ ୱେବ୍ ପେଜ୍ ବନ୍ଦ କରାଯାଇଛି।
ଠକେଇ ରୋକିବାକୁ 77ଟି ଅଧିକୃତ ହୋଟେଲରେ ତାଲିକା କରିଛି ପୋଲିସ। ପବିତ୍ର ଘୋଷଯାତ୍ରା ପାଇଁ ପୁରୀ ମୁହାଁ ସମସ୍ତେ। ଆଉ ରହିବା ପାଇଁ ଅନଲାଇନରେ ଖୋଜୁଛନ୍ତି ହୋଟେଲ। ଆଉ ଯାହାର ସୁଯୋଗ ନେଇ ମାତିଛନ୍ତି ସାଇବର ଲୁଟେରା। ସାଇବର ଠକେଇର ଶିକାର ହେଉଛନ୍ତି ଟେଲି ଅଭିନେତା ଆଶୁତୋଷ ତ୍ରିପାଠୀ। ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଦେଖିବାକୁ ସମ୍ପର୍କୀୟଙ୍କ ପାଇଁ ପୁରୀରେ ହୋଟେଲ ରୁମ୍ ବୁକ୍ କରି ଫସିଛନ୍ତି ଅଭିନେତା ଆଶୁତୋଷ। ସିନେମା ଏବଂ ସିରିଏଲ ଘରେ ଘରେ ପରିଚିତ ଆଶୁତୋଷ ସାଇବର ଫ୍ରଡର ଶିକାର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ରରେ କୋଭିଡରେ ମୃତ୍ୟୁ, ଆଲର୍ଟରେ ଗଞ୍ଜାମ। 4 ବର୍ଷ ପରେ ପୁଣି ଫେରିଛି କରୋନା। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଗୋଟିଏ ସପ୍ତାହରେ ଦୁଇ ଜଣଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ିଛି। ୱାଇଏସ୍ଆର୍ କଡପା ଜିଲ୍ଲାରେ ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଆଠ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପଡ଼ୋଶୀ ରାଜ୍ୟକୁ କରୋନା ଫେରିବା ପରେ ସତର୍କ ହୋଇଛି ଓଡ଼ିଶା। ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ରପ୍ରଦେଶ ସୀମାକୁ ଲାଗି ରହିଛି ଓଡ଼ିଶାର ସାତଟି ଜିଲ୍ଲା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ସିଡିଏମ୍ଓ ମାନଙ୍କୁ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିବା ସହିତ କୋଭିଡ ଲକ୍ଷଣ ଦେଖାଗଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଇଞ୍ଜିନିୟର ବାବୁ, ଫସିଲେ ପୂର୍ବତନ କୋରାପୁଟ ଆଇଟିଡିଏର ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ପୂର୍ବତନ ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କିସ୍ପଟା। ଆୟତ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏବେ ଭୁବନେଶ୍ୱରରେ ଓଡ଼ିଶା କଣ୍ଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। କୋରାପୁଟରେ ଥିବା ହୋଟେଲ ଏବଂ ଭଡ଼ା ଘରେ ଚାଲିଛି ଚଢ଼ାଉ। ପ୍ରାୟ 2 କୋଟିର ହୋଟେଲ ଏବଂ ଭଡ଼ା ଘରେ ତଲାସି ଅଭିଯାନ ଆରମ୍ଭ କରାଯାଇଛି। ଜୟପୁରର ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଭିଜିଲାନ୍ସ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଚଢ଼ାଉରେ ସାତ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର ଏବଂ ସାତ ଜଣ ଏସ୍ଆଇ ସାମିଲ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ଉଚ୍ଛେଦ ବେଳେ ଉଠା ଦୋକାନୀ ଏବଂ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଭିତରେ ଗଣ୍ଡଗୋଳ। କଟକ ମହାନଗର ନିଗମ ପକ୍ଷରୁ ସିଡିଏ 11 ନମ୍ବରରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ ସମୟରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଫେଜ୍ 2 ଥାନା ପୋଲିସ ପହଞ୍ଚିଛି। ଉଠା ଦୋକାନୀମାନେ ଏନଫୋର୍ସମେଣ୍ଟ ଟିମ୍ର କିଛି ଅଧିକାରୀମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଦୋକାନ ଉଚ୍ଛେଦ ପାଇଁ ସିଏମ୍ସି ପକ୍ଷରୁ ଆଗୁଆ କୌଣସି ନୋଟିସ୍ ଦିଆଯାଇନଥିବା ଅଭିଯୋଗ ହୋଇଛି। ହଠାତ୍ ଆସି ଦୋକାନକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲେ ସିଏମ୍ସି ଏନଫୋର୍ସମେଣ୍ଟର ଟିମ୍। ପାଖାପାଖି 4 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ରହିଥିଲା ଦୋକାନରେ। ଉଚ୍ଛେଦ ବେଳେ ପାଟିତୁଣ୍ଡ ହୋଇଥିବା କହିଛନ୍ତି ଦୋକାନୀ। ପରବର୍ତ୍ତୀ ଖବର, 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 15 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ। ପରବର୍ତ୍ତୀ ଖବର, ବିଶ୍ୱାସଘାତକ ଜାହାଜ ଉପରକୁ ମିସାଇଲ ମାଡ଼ କଲା ଇରାନ। ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଏବଂ ଆଠ ଜଣ ଗୁରୁତର। ହରମୁଜରେ ଘନେଇଲାଣି ମହାସଙ୍କଟ, ବିପଦରେ ଭାରତୀୟ ନାବିକ। ୟୁଏଇର ଦୁଇଟି ତେଲ ଟ୍ୟାଙ୍କର ଉପରେ ଇରାନ ପକ୍ଷରୁ ମିସାଇଲ ମାଡ଼ କରାଯାଇଛି। ଏହି ଭୟଙ୍କର ଆକ୍ରମଣରେ ଜଣେ ଭାରତୀୟଙ୍କ କ୍ରୁ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଭାରତୀୟଙ୍କ ସମେତ ଆଠ ଜଣ ଗୁରୁତର ଆହତ ହୋଇଛନ୍ତି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।